ନମସ୍କାର, ବୈଷ୍ଣବୀ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ କରମି ସାରୁ ତରକାରୀ। ସାରୁ ନେଇଛି, ସାରୁକୁ ଭଲ ଭାବରେ ଧୋଇ ନେଉଛି। ସବୁ ସାରୁକୁ ସେମିତି କରିକି ଧୋଇ ନେଉଛି। ଏପଟେ ଚୁଲିରେ କଢ଼ାରେ ପାଣି ବସେଇ ନେଇଥିଲି, ପାଣି ଗରମ ହେଇଗଲା, ସାରୁକୁ ସିଝେଇ ନେଉଛି। ସାରୁ ସିଝିଗଲା, କାଢ଼ି ନେଉଛି। ସାରୁକୁ ଚୋପା ଛଡ଼େଇକି କାଟି ନେଇଛି। ତରକାରୀ ପାଇଁ ମସଲା ରେଡ଼ି କରିବା। ଅଦା, ରସୁଣ, ସୋରିଷକୁ ବାଟି ନେଇଛି। ଆଉ ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଧଣିଆ ଗୁଣ୍ଡ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ନେଇଛି, ଧଣିଆ ପତ୍ର କାଟି ନେଇଛି। ଚାଲନ୍ତୁ, ଏବେ ତରକାରୀ କରିବା। ଚୁଲିରେ କଢ଼ା ବସେଇ ନେଇଛି, କଢ଼ା ଗରମ ହେଇଗଲା, ତେଲ ଦେଇଦେଉଛି। ତେଲ ଏବେ ଗରମ ହେଇଗଲା, ପଞ୍ଚ ଫୁଟଣ ଟିକେ ଦେଇଦେଉଛି। ଆଉ କାଟିକି ରଖିଥିଲି ପିଆଜକୁ ଦେଇଦେଉଛି। ପିଆଜକୁ ଦେଇକି ଭାଜି ନେଉଛି। ପିଆଜ ଭାଜି ହେଇଗଲା, ଅଦା, ରସୁଣ, ସୋରିଷକୁ ବାଟିକି ରଖିଥିଲି ଦେଇଦେଉଛି। ଦେଇକି କଷି ନେଉଛି। ଅଦା, ରସୁଣ, ସୋରିଷ କଷି ହେଇଗଲା ପରେ ଟମାଟୋକୁ କାଟିକି ରଖିଥିଲି ଦେଇଦେଉଛି। ଆଉ ଗୁଣ୍ଡ ମସଲା ରଖିଥିଲି ଦେଇକି ମସଲା ସବୁ କଷି ନେଉଛି। ଲୁଣ ଦେଇକି ଭଲକି ମସଲା କଷି ନେଉଛି। ମସଲା ଏବେ କଷି ହେଇଗଲା, ସାରୁକୁ କାଟିକି ରଖିଥିଲି ଦେଇକି କଷି ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ସାରୁ କଷି ହେଇଗଲା, ପାଣି ଦେଇକି ଫୁଟେଇ ନେଉଛି। ପାଣି ଫୁଟିଗଲା, ଧଣିଆ ପତ୍ରକୁ କାଟିକି ରଖିଥିଲି ଦେଇଦେଉଛି। ସାରୁ ତରକାରୀ ହେଇଗଲା, କାଢ଼ି ନେଉଛି।